ପୃଥିବୀର ସନ୍ତୁଳନ ନଷ୍ଟ ହେବାରେ ଚାଲିଛି, ଆଉ ନଷ୍ଟର କାରଣ ହେଉଛି ଏଇ ଏକମାତ୍ର ମାନବ ଜାତି। ଦିଲ୍ଲୀ, ଭୁବନେଶ୍ୱର, କଟକ ପୁରା ଗଳି ପଡ଼ିବ, ତାଙ୍କୁ କହିଦେଇଛି ଆଗରୁ। ସିଏ ବହୁତ ଜିନିଷ ଛାଡ଼ନ୍ତି ନାହିଁ। ତେବେ ଆପଣଙ୍କ ମିଛ, ମୋତେ ସତ। ମୋ ସାଙ୍ଗରେ କେତେ ସ୍ପିରିଟ୍ ଏଠି ସିଏ ଆଇଛନ୍ତି, ଏଗା ମୁଁ ଦେଖୁଛି, ଆପଣ ଦେଖିନାହାନ୍ତି। କଳି ଯୁଗରେ ସବୁ ସତ କହିବ, ତା ଦେହରେ କିଛି ମାୟା ରଖିଥାଉ ଯେ ଲୋକ ତୁମେ ଥଟ୍ଟା କରିବେ। ଆଜି କେତେ ତାରିଖ?
ଆଜି ହେଉଛି 19 ତାରିଖ।
23 ତାରିଖ ଦିନ କ'ଣ ହେବ ଦେଖ, ଗୋଟେ ସତ ସଂକେତ ଦେଲି ଆପଣଙ୍କୁ।
ଦେଖନ୍ତୁ। ନମସ୍କାର ଆଜ୍ଞା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆମ ସମ୍ମୁଖରେ ଅଛନ୍ତି ରବୀନ୍ଦ୍ର ନାରାୟଣ ମହାପାତ୍ର, ବୟୋଜ୍ୟେଷ୍ଠ ବ୍ୟକ୍ତି, ବହୁତ ବଢ଼ିଆ ମାଳିକାରେ ତାଙ୍କର ଅନେକ ଜ୍ଞାନ ଏବଂ ଜଣେ ସିଦ୍ଧ ଏବଂ ସାଧକ ଜଣେ, ଯୋଗ୍ୟ ମଧ୍ୟ କରନ୍ତି, ଶାସ୍ତ୍ର ପୁରାଣରେ ବିଦ୍ୱାନ। ବୟସର ଅପରାହ୍ନରେ ପହଞ୍ଚିଲା ପରେ ଆମକୁ କିଛି ଆମର ଅଭିଜ୍ଞତା ମଧ୍ୟ ସତ୍ୟ ପ୍ରମାଣିତ କରାଏ ଏବଂ ଆମେ ଯାହା ଅନୁଭବ କରିଥାଉ ତାହା ମଧ୍ୟ ଆମେ ସମାଜକୁ ଆମେ ତା ପ୍ରତିପାଦନ କରୁ। ସେ ମଧ୍ୟ ତାଙ୍କର କିଛି ଜିନିଷ ଅଛି, ବହୁତ ସତ୍ୟତା ସେ ସମାଜକୁ ଦେଇଛନ୍ତି। ଯାହା ବି ହେଉନା କାହିଁକି, ଆମେ ଚାଲନ୍ତୁ ତାଙ୍କୁ ପ୍ରଶ୍ନ କରିବା ବାସ୍ତବିକ। ଆଚ୍ଛା ନନା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ଜୟ ଜଗନ୍ନାଥ, କୁହନ୍ତୁ।
ଆଚ୍ଛା ଦେଖନ୍ତୁ, ଆପଣ କହିଥିଲେ ଯେ ଆଗକୁ ଅନେକ ମାନେ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏମିତିକି କଣ୍ଟିନ୍ୟୁଅସଲି ଲଘୁଚାପ ସେମିତି ଜାରି ରହିବ, ଲାଗି ରହିବ। ଆଉ ଏଇଟା ବି ସତ୍ୟ ହେଉଛି ଯେ ଲଘୁଚାପ ଲାଗି ରହିଛି। ଆଜି ମଧ୍ୟ ଲଘୁଚାପ, ଆମେ ଏଠି ଯେଉଁ ସମୟରେ ଭିଡ଼ିଓ କରୁଛୁ ମଧ୍ୟ ବର୍ଷା ହେଉଛି ଏବଂ ଆସିଲା ବେଳେ ବର୍ଷା ହେଉଥିଲା, ଏବେ ମଧ୍ୟ ଝିପିଝିପି ବର୍ଷା ହେଉଛି। ତ ଲଘୁଚାପ ଲାଗି ରହିଛି କଣ୍ଟିନ୍ୟୁଅସଲି। ତାପରେ କହିଥିଲେ ଯେ ଆପଣ ରାଜନୀତିରେ ଅସ୍ଥିରତା ଆସିବ। ରାଜନୀତିରେ ମଧ୍ୟ ରାଜ୍ୟ କତରୁ ଦେଶ ପର୍ଯ୍ୟନ୍ତ ରାଜନୀତିରେ ଅସ୍ଥିରତା ଆସିଯାଇଛି। ଆଉ ସମସ୍ତେ ଲୋକ ମଧ୍ୟ ଅନୁଭବ ଆପଣମାନେ କରୁଥିବେ ଯେ ରାଜନୀତି କେଉଁ ପ୍ରକାର ଅସ୍ଥିରତା ସୃଷ୍ଟି ହେଉଛି, ନାହିଁ ନଥିବା ସଙ୍କଟ ଆସି ପହଞ୍ଚୁଛି ଏବଂ ସରକାର କତରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଜି ଏକଦମ ସ୍ଥାଣୁ ହୋଇ ବସିଛନ୍ତି, ତାଙ୍କର କରିବାର କ୍ଷମତା କିଛି ନାହିଁ, ଏ ପ୍ରକାର ପରିସ୍ଥିତି। ଆଉ ଗୋଟେ କଥା ଯେ ଆପଣ କହିଥିଲେ ଯେ ଅନେକ ଓଡ଼ିଶା ଛଡ଼ା ଅନେକ ଜାଗାରେ ବନ୍ୟା ଆସିବ, କୃତ୍ରିମ ବନ୍ୟା, ଯାହାକି ଆମେ କହୁଛେ ଯେମିତି ସହରମାନଙ୍କରେ ଯେଉଁଠିକି ନଦୀ ସମୁଦ୍ରର ସେଠି କୌଣସି ପ୍ରକାର ସମ୍ପର୍କ ନାହିଁ, ତଥାପି ସେ ସ୍ଥାନରେ ବନ୍ୟା ଆସିବ। ଯଦିଓ ସମୁଦ୍ରର କୂଳରେ ସେ ସହର ଅବସ୍ଥିତ, ତଥାପି ସମୁଦ୍ର ପାଣି ନ ମାଡ଼ି ଆସିବା ପରେ ବି କୃତ୍ରିମ ବାଦଲ ବର୍ଷାରୁ ବା ଆକାଶ ବାଦଲ ଫଟା ବର୍ଷାରୁ ସେ ଜାଗାରେ ବନ୍ୟା, କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ଏବଂ ଜଳ ନିଷ୍କାସନ ପାଇଁ ମଧ୍ୟ ବାଟ ନାହିଁ, ରାସ୍ତା ନାହିଁ, ଲୋକମାନେ ବୁଡ଼ି ବୁଡ଼ିକି ସହର ରହୁଛି, ଲୋକମାନେ ଘର ଭିତରେ ପାଣି ପଶି ଯାଉଛି, ଲୋକ ଘରୁ ବାହାରି ପାରୁନାହାନ୍ତି। ଏ ପ୍ରକାର ସଙ୍କଟ ସମସ୍ୟା ମାନ ସୃଷ୍ଟି ହେଉଛି। ଆପଣ ଏଇଟା ବି କହିଥିଲେ, ଆମେ ମଧ୍ୟ ଏଇଟା ଶୁଣିଛୁ। କିନ୍ତୁ ଏ ବିଷୟରେ ଆପଣ କ'ଣ କହିବେ? ବାସ୍ତବିକ ଇଏ କେତେ ଦୂର ଏହାର ସତ୍ୟତା ଅଛି? ଏବଂ
ଶୁଣନ୍ତୁ ଆଜ୍ଞା, ଆ ପୂର୍ବରୁ କହିଯାଇଛି ମାତୃକୃପା ହିଁ କେବଳମ୍ ଆଉ ଗୁରୁ କୃପା ହିଁ କେବଳମ୍। ଆଉ ଯେଉଁଠି ଇଏ ପିଲାଟି ଆଗ ଗଣେଶଙ୍କ ନାଁ ନିଏ, ଯେକୌଣସି ସବଜେକ୍ଟ ଭିତରେ କୁହେ ଗୁରୁଙ୍କ ନାଁ ନିଏ, ତାପରେ ମାଆଙ୍କ ନାଁ ନିଏ। ତେଣୁ ମୋର କହିବା କଥା, ଯେତେବେଳେ ପୃଥିବୀର ସନ୍ତୁଳନ ନଷ୍ଟ ହେବାରେ ଚାଲିଛି, ଆଉ ନଷ୍ଟର କାରଣ ହେଉଛି ଏଇ ଏକମାତ୍ର ମାନବ ଜାତି ନିଜ ହାତରେ ନିଜେ ଲଘୁଚାପ ସୃଷ୍ଟି କରୁଛି। ମୁଁ ଆଜି ବାଧ୍ୟ ହେଇ କହୁଛି, ନିଜ ହାତରେ ନିଜ ବେକରେ ଛୁରା ଦେଉଛି। ଆପଣଙ୍କୁ ଯେଉଁ କଥା କହିଲେ ଯେ ବାରମ୍ବାର କାହିଁ ଲଘୁଚାପ ସୃଷ୍ଟି ହେଉଛି, ଆଉ ଆପଣ କେଉଁ ସନ୍ଦର୍ଭରେ କହିଲେ, ଆପଣଙ୍କର ଗୋଟେ ଜିନିଷ ଅଛି କ'ଣ, ଯେତେବେଳେ ଗୋଟିଏ ଲୋକ ଜଣଙ୍କ ଆଶ୍ରାରେ ଅଛି, ସେ ତାକୁ ପଚାରେ, ଏ ପ୍ରଭୁ ମୁଁ ତ ଆଶ୍ରାରେ ଅଛି, ମୋତେ ଖଣ୍ଡେ ଖାଇବାକୁ ଦେଉଛ, ଖଣ୍ଡେ ପିନ୍ଧିବାକୁ ଦେଉଛ, ଆଉ କେମିତି କ'ଣ ମୁଁ ରହିବି? ନା ରେ ପୁଅ, ଏଇଆ ଏଇଆ ହେବ ଆଗକୁ, ଆଉ ତୁ ଏଇଆ ଟିକେ ଚଳିବୁ, ଆଉ ଟିକେ ଗୋଟେ କାମ କର, ତୁ ଲୋକକୁ ଟିକେ ମାନେ
ସଚେତନ
ଜାଗ୍ରତ କରିକି ଲୋକ ଉଦ୍ଧାର କର। ଆ ପୂର୍ବରୁ କହିଥିଲି ମାନବ ଜାତିର ଗୋଟେ ଗାଇଥିଲି, ତେଣୁ ଜାଗ୍ରତ କର। ତେଣୁ ମୋତେ ମୁଁ କହିଲି ମା ମୁଁ ଜାଗ୍ରତ କଲି କିଏ ଶୁଣିବ କିଏ? ଆଉ ମା ଗୋଟେ କଥା କହିଲା ଯେ ପୁଅରେ ତୋ ପାଖରେ ଗୋଟେ ଦିବ୍ୟଜ୍ୟୋତି ବାଲା ଆସି ପହଞ୍ଚିବ, ସେ ତୋତେ କୋଶ୍ଚିନ୍ କରେ, ତ କହିଦେବୁ। ତେଣୁ ମୁଁ ଆପଣଙ୍କୁ ଆଜି କହୁଛି, ଆପଣ ପହଞ୍ଚିଛନ୍ତି ପୂର୍ବ ଜନ୍ମର ତପ ଫଳେ ଯାଚି ମୁଁ ଦିଏ ବାବୁବେଳେ। ତେଣୁ ଯାହା ହଉ, ସେ କ୍ଷେପଣାସ୍ତ୍ର ଯେଉଁ ବାରମ୍ବାର ପ୍ରୟୋଗ କରୁଛନ୍ତି ସମୁଦ୍ରରେ, ଯେଉଁ କ୍ଷେପଣାସ୍ତ୍ର 600 କିଲୋମିଟର 500 କିଲୋମିଟର, ଆପଣ ଦେଖନ୍ତୁ ବର୍ଷକୁ ନିହାତି କମ୍ ତ ଇଣ୍ଡିଆରେ ମାସକୁ ଗୋଟାଏ, କାଲି ଦୁଇଟା ହେଇଛି ପରୀକ୍ଷା, ପରଦିନ ଦୁଇଟା ପରୀକ୍ଷା, ପାଣି ଉତ୍ପତ୍ତ ହେଉଛି।
ପାଣି ତାତୁଛି। ଏତେ ଆଗେ ଏତେ ଲଘୁଚାପ ନଥିଲା, ଆଗେ ଏତେ କ୍ଷେପଣାସ୍ତ୍ର ନଥିଲା। ଯଦି 1962 ଭିତରେ ଯୁଦ୍ଧ କଥା ଦେଖିବେ, ଭାରତ ସୈନ୍ୟ ସବୁ ମରିକି ଶୋଇଥିଲେ, ଗୋଟିଏ ପାଟୁନ ଯେତେବେଳେ ସେ ମରିକି ଶୋଇଥିଲେ, ଭାରତ ପାଖରେ ଜାଗ୍ରତ ନଥିଲା, କିଛି ନଥିଲା। ସେତେବେଳେ ଯେଉଁ ଥିଲେ ମାନନୀୟ ପ୍ରଧାନମନ୍ତ୍ରୀ ସେ ବି ନଥିଲେ, କିଛି କରିପାରିଲେନି, ଚାଇନା ଦଖଲ କରିନେଲା। ତେଣୁ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି। ତେଣୁ କ୍ଷେପଣାସ୍ତ୍ର ପରୀକ୍ଷାକୁ ପାଣିକୁ ଉତ୍ତପ୍ତ କରୁଛନ୍ତି, ସେ ପାଣିରୁ ଗୋଟିଏ ଗ୍ୟାସ୍ ବାହାରିକିରି ଯାଉଛି କେଉଁଠିକି? ଉପରକୁ। ମାନେ ଏକଡ଼ୁ ବାହାରୁଛି, ସେକଡ଼ୁ ବାହାରୁଛି, ଏକଡ଼ୁ ବାହାରୁଛି, ସେକଡ଼ୁ ବାହାରୁଛି। କ୍ଷେପଣାସ୍ତ୍ର ଦୀର୍ଘ 500-600 କିଲୋମିଟର। ସେଠି ଯାଇ ଏ ଗ୍ୟାସ୍ ଯେତେବେଳେ ପହଞ୍ଚି, ପାଣିରୁ ଗ୍ୟାସ୍ ଏ ବାଦଲ ହେଇ ପହଞ୍ଚୁଛି, ସେଠି ସେ ଆଇସ୍ ହେଇଯାଉଛି। ଏତେ ଅତ୍ୟଧିକ ଗରମ ପଡ଼ିଯାଉଛି, ସେଠୁ ସେଠି ବାଦଲ ଫଟା ବର୍ଷା ହେଇଯାଉଛି, ଯାହାକୁ ବାଦଲ ଫଟା ଏକା ସାଙ୍ଗେ ସବୁ ପାଣି ଗଦା ହେଇ ପଡ଼ୁଛି। ସେଠି ନଈ ନଥିଲେ ନାଳ ନଥିଲେ ବି ବନ୍ୟା ହେଉଛି। ଆଉ ସେ ପହଞ୍ଚିଛି କେଉଁଠି? ଆଇସ୍ ପାଲଟୁଛି। ବର୍ତ୍ତମାନ ଶିବ ସମ୍ବତ୍ସର, ଶିବଛରେ କପିଳାସରେ ଶିବ ଅଛନ୍ତି ହିମାଳୟ ପାଦଦେଶରେ, ହିମାଚଳରେ। ତେଣୁ ତାଙ୍କର ପୁଣ୍ୟସ୍ଥାନ ସେଠି ସମସ୍ତେ ଅଛନ୍ତି। ସିଏ ଯାଇ ସବୁ ହିମାଳୟ ଦେହରେ ମାଡ଼ ହେଉଛି। 18,000 କିଲୋମିଟର ଯାହା ରନିଂ ଅଛି ଯେଉଁ ଗ୍ୟାସ୍ର, ତେଣୁ କ୍ଷେପଣାସ୍ତ୍ର 18,000 କିଲୋମିଟର ଯାଉଛି, ଆଉ ସିଏ ଯିବ। ଆଉ ଏବେ ଯେଉଁ କ୍ଷେପଣାସ୍ତ୍ର ପାଣିରେ ପଡ଼ିବ, ଯାହା ବର୍ତ୍ତମାନ ଚେନ୍ନାଇ ଆଡ଼କୁ ଟାଣୁଛି ଚାଇନା ପରେ, ଚାଇନାରେ ଗୋଟେ କ୍ଷେପଣାସ୍ତ୍ର ଭଳିଆ ଜିନିଷ ପଡ଼ିବ, 18,000 ଫୁଟ ପାଣି ଉଠିବ ବା ସୁନାମି ଉଠିବ, ଭୂମିକମ୍ପ ହେବ। କିନ୍ତୁ ଏବେ ନଗଦା ନଗଦି ଦିଲ୍ଲୀରେ ପ୍ରଳୟ ହେବ। ମୁଁ ଆଗକୁ 3-4 ଦିନ ଆଗରୁ କହିଛି, ଆଉ ଦିଲ୍ଲୀରେ ପ୍ରଳୟ ଆରମ୍ଭ ହେଇଗଲାଣି।
ମାନେ କେଉଁ ପ୍ରଳୟ? ଜଳ ପ୍ରଳୟ ନା ଭୂକମ୍ପ ପ୍ରଳୟ?
ଜଳ ପ୍ରଳୟ, ଭୂମିକମ୍ପ ଆସୁଛି, ଭୂମିକମ୍ପ ଆସୁଛି, ଭୂମିକମ୍ପ ହେଇତ ତାକୁ କହିଦେଇଥିଲି, ଦିଲ୍ଲୀ, ଭୁବନେଶ୍ୱର, କଟକ ପୁରା ଗଳି ପଡ଼ିବ, ତାଙ୍କୁ କହିଦେଇଛି ଆଗରୁ।
ଭୂମିକମ୍ପ ଏବେ ହେଇଥିଲା।
ସିଏ ବହୁତ ଜିନିଷ ଛାଡ଼ନ୍ତି ନାହିଁ, ରଖିଦିଅନ୍ତି, ଆଉ ବହୁତ ଜିନିଷ ପଛରେ ପସ୍ତାନ୍ତି। ତେଣୁ ଛାଡ଼ନ୍ତୁ, ସେ ଯାହା କରୁଛି ମୋର କିଛି ନାହିଁ, ମୋର କହିବା କଥା ମୁଁ କହିଲି, ଯେତେବେଳେ ଆସିବେ ଆସିବେ ଜାଣନ୍ତୁ। ତେଣୁ ଘଟଣା ହେଉଛି କ'ଣ, ଏଇ ଯେଉଁ ଲଘୁଚାପ ଯେଉଁ ଯାହା ହେଉଛି, ଏଇଟା ମୋତେ ଗୋଟେ ସାଇନ୍ସ ନୁହେଁ, ନିଜ ଜ୍ଞାନ ନୁହେଁ, ଏ ଗୋଟେ ମାନେ ବିଭୁ କୃପା। ଏଇଟା ବିଭୁ କୃପା, ସ୍ପିରିଚୁଆଲ୍ ଆସେ ଆଉ ଯାଏ। ଏଠି ମୁଁ ଯେଉଁଠି ବସିଛି ଏ ପୂର୍ଣ୍ଣ କ୍ଷେତ୍ରରେ, ଆପଣଙ୍କ ମିଛ ମୋତେ ସତ, ମୋ ସାଙ୍ଗରେ କେତେ ସ୍ପିରିଟ୍ ଏଠି ଠିଆ ହେଇଛନ୍ତି ଏଗା ମୁଁ ଦେଖୁଛି, ଆପଣ ଦେଖିନାହାନ୍ତି।
ଦେଖନ୍ତୁ, ଏଇଟା ଇଏ ଗୋଟିଏ ଅଲଗା ପ୍ରକାର ବିଷୟବସ୍ତୁ, ଆପଣ ତାକୁ ନେଗେଟିଭ ସେନ୍ସରେ ନେବେ ନାହିଁ। ସିଏ ଦେଖିପାରୁଛନ୍ତି, କିନ୍ତୁ ମୁଁ ବି ଦେଖିପାରୁନି କାହିଁକି।
ମୁଁ ବି ତାଙ୍କୁ କହିଛି, ତମେ ମୁଁ ତ କହୁଛନ୍ତି ସେ ଛାୟାକୁ ତମେ ଆଣ, ମୋ ପଛରେ ଦୁଇଟା ଛାୟା ଅଛି, ଆଣିପାରୁନାହାନ୍ତି। ଆଉ ତାଙ୍କ ନାଁ କହିଦେଇଛି, ଗୋଟେ ତାରା ଦେବୀ ଅଛନ୍ତି ଆଉ ମା ଶାରଳା ଅଛନ୍ତି, ଆଣିପାରୁନାହାନ୍ତି।
ଆଚ୍ଛା, ମୋ ପାଖରେ କିଏ ବସୁଛନ୍ତି ବର୍ତ୍ତମାନ?
ଅଛନ୍ତି।
ଅଛନ୍ତି
ଜୟା ବିଜୟା ଦୁଇ କଡ଼ରେ ବସିଛନ୍ତି।
କିନ୍ତୁ ଆମେ କିଛି ଅନୁଭବ କରିପାରୁନୁ। ସେଟା ଆପଣମାନେ ଭାବିବେ ଯେ ଇଏ ଗୋଟେ ପ୍ରଳାପ ଟାଇପ୍ର କରୁଛନ୍ତି। ନାହିଁ, ଦେଖନ୍ତୁ, ଇଏ ଆଧ୍ୟାତ୍ମିକ ବିଶ୍ୱାସର ଜିନିଷ। ଆମେ ଆପଣଙ୍କୁ କୌଣସି ଅନ୍ଧବିଶ୍ୱାସ ବା କୌଣସି ଫୋର୍ସଲି ଆପଣଙ୍କୁ କୌଣସି କାର୍ଯ୍ୟ କରିବା
ଆପଣଙ୍କୁ ମୁଁ ଅନୁଭବ କରେଇଦେବି, ଆପଣ ପୁରା ବଙ୍କା ହେଇଯିବେ ଏଇ ଜାଗାରେ, କିନ୍ତୁ ସେଟା ମୋର ପାପ ହେବ।
ମାନେ ତନ୍ତ୍ର ମାଧ୍ୟମରେ ନା କ'ଣ?
ନାଇଁ, ଗୋଟେ ବୀଜ ମନ୍ତ୍ର କହିବି, ଆପଣ ଗପିବେ, ଧଡ଼ିକି ଆପଣ ଦେହରେ ପଳେଇ ଆସିବେ। ସେ ଆପଣ କୌଣସି ଲେଫ୍ଟ ସାଇଡ଼୍ ଡାହାଣ ସାଇଡ଼୍ ତାଙ୍କ କାନ୍ଧରେ ବସିଥିଲେ, ଫେର ତୁମ କାନ୍ଧରେ ବସିଯିବେ, ସେ କାନ୍ଧ ବଙ୍କା ହେଇଯିବ।
ଗୋଟେ ଶକ୍ତି, ଏନର୍ଜି, ଗୋଟେ
ଶକ୍ତି ନାହିଁ, ସେ ହେଉଛି ମାଆଙ୍କର ବୀଜ ମନ୍ତ୍ର ଆଜ୍ଞା। ସବୁ ବୀଜ ମନ୍ତ୍ର ଖାତାରେ ନାହିଁ, ସବୁ ବୀଜ ମନ୍ତ୍ର ବହିରେ ଲେଖା ହେଇନି, ଯେଉଁଗୁଡ଼ିକ ଅଲିଭା ସ୍ମୃତି। ଯେମିତି ଆପଣ ଗୋଟେ ଲେଖିଥିଲେ ରାଧାନାଥରେ, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ ଦେଶେ ଦେଖୁଥିଲେ ନୂଆ ଦିଶୁଥାଇ। ସେଠୁ ମାଆଙ୍କ ଯେଉଁ କରୁଣା ତାର କିଛି ଅବସାଦ ନାହିଁ, ତାକୁ ଯେତେ ଲେଖିବ ସେତେ ଦେବ। ମୁଁ ଯେଉଁ ଲେଖୁଛି ଯେଉଁ ଦୈବିକ ଶକ୍ତି, ତାକୁ ଯଦି ମୁଁ କହିବି ଲୋକ ଅଟ୍ଟହାସ କରିବେ। ମନେ ରଖିଥାନ୍ତୁ, ଗାଁ ଆକାରରେ ମାତ୍ର ଦୁଇଟି ଲୋକ ରହିବେ, ସେ ଦୁଇଟି ଲୋକ ଗାଁରେ ନଥିବେ, ବାହାରେ ଥିବେ, ଆସିବେ ଦେଖିଲା ବେଳକୁ କିଛି ନଥିବ।
ଏ ଯେଉଁ କଥା ଆପଣ କହୁଛନ୍ତି ମାଳିକାରେ, ଏଇ କଥା ଅନେକ ଲୋକ କହିଛନ୍ତି।
ମାଳିକା କଥା ମୁଁ କହୁନି ଆଜ୍ଞା।
ଏ କଥା କେବେ ହବ ଆଜ୍ଞା?
ଆଜ୍ଞା ବହୁତ ଜଲ୍ଦି ହେବ।
ବହୁତ ଜଲ୍ଦି।
ଶିବ ସମ୍ବତ୍ସର ଭିତରେ ସବୁ ସଫା।
କହିଲେ 2030 ଭିତରେ ଏମିତି ହବନି ତ 2030 ପରେ ଆପଣଙ୍କର ଗୋଟେ ଫେର ଗୋଟେ ବାଣୀ ହବ ଯେ ନାଇଁ ଏଇଟା 35 କି ହବ?
ମିଛ କଥା ନା। 2030ରେ ଭଗବାନ ସ୍ୱୟଂ ସବୁ ପଳେଇ ଆସିଥିବେ, ସତୀକୁ ସମସ୍ତଙ୍କୁ ଛୁଇଁ ଦେଇଥିବେ। ମା ଶାରଳା ଯିଏ ତା ଲାଇନ୍ରେ ଆସିବ ତାକୁ ଛୁଇଁ ଦେଇଥିବେ, ପାପ ନେଇଯିବ। ମୁଁ କହିନି, ଜଗନ୍ନାଥ କହିଛନ୍ତି ଏ କଥା।
ଯେ ଓଡ଼ିଶାରେ ଅନେକ ଭକ୍ତ ମାନେ ପାପରେ ବୁଡ଼ି ଯାଇଛନ୍ତି, ତାକୁ ମା ଶାରଳା ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମା ଖେଳା ଛୁଇଁକିରି ପାପ ନେଇଦିଅ, ପଣତ କାଣି ଏମିତି ପୋଛିଦେବ, ସେ ପାପ ନେଇଗଲା। ଏଇଟା କରିବ କେଉଁଠି? ଖଣ୍ଡଗିରିରେ।
ଭୁବନେଶ୍ୱର ଖଣ୍ଡଗିରି।
ହଁ।
ଯେଉଁ ବାରଭୁଜି ଅଛନ୍ତି ଯେଉଁଠି।
ହଁ, ଯେଉଁଠି ମୁଁ 12 ବର୍ଷ 14 ବର୍ଷ ଯଜ୍ଞ କରିଛି।
ଦେଖନ୍ତୁ, ଇଏ ଆମେ କହିବୁନି ଆପଣଙ୍କୁ ଯେ ବିଜ୍ଞାନ ସମ୍ମତ କଥା ନୁହେଁ, ତଥାପି ଆଧ୍ୟାତ୍ମିକ ଆଜ୍ଞା ବହୁତ ବିଜ୍ଞାନର ଉର୍ଦ୍ଧ୍ୱରେ। ତେଣୁ ଆପଣ ବିଶ୍ୱାସ କରିବା ନ କରିବା ସେଇଟା ଆପଣଙ୍କ ଉପରେ ବିଚାର କରେ, ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ନନା କହିବା କଥା ଯେ ମୁଁ ବିଜ୍ଞାନ ପଢ଼ିନି, ଯାହା କହୁଛି ମୋତେ ଯାହା ନିର୍ଦ୍ଦେଶ ହେଉଛି ମୁଁ କହୁଛି, ବିନା ନିର୍ଦ୍ଦେଶରେ ମୁଁ କିଛି ବି କହେ ନା।
ମୁଁ ଆଜ୍ଞା ବାରମ୍ବାର ଏକଥା କହିଛି ତାଙ୍କ ଏପିସୋଡ଼ରେ।
ଆପଣ ଦେଖନ୍ତୁ, ସେ ଯାହା ବି କହୁଛନ୍ତି, ସିଏ କହୁଛନ୍ତି ମୁଁ ମାଳିକା ଏତେ ଅଧ୍ୟୟନ କରିନାହିଁ, କୌଣସି ଶାସ୍ତ୍ର ବି ଏତେ ଅଧ୍ୟୟନ କରିନାହିଁ, କିନ୍ତୁ ମୋତେ ଯାହା ନିର୍ଦ୍ଦେଶ ହେଉଛି ମୁଁ ତାହା ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି। ଏବଂ ମା ମୋତେ କହୁଛନ୍ତି ବାପାରେ, ସମସ୍ତେ ଦେଖନ୍ତୁ ତାଙ୍କ ବୟସ 88 ବର୍ଷ ବୟସ ହେଲାଣି, କିନ୍ତୁ ସିଏ ବି ମାଆଙ୍କ ପାଖରେ ଛୁଆ।
ଆଜି କେତେ ତାରିଖ?
ଆଜି ହେଉଛି 19 ତାରିଖ।
23 ତାରିଖ ଦିନ କ'ଣ ହେବ ଦେଖ, ଗୋଟେ ସଂକେତ ଦେଲି ଆପଣଙ୍କୁ।
ଦେଖନ୍ତୁ, ସେ କହିଲେ ଯେ 19 ତାରିଖ, ଆଜି 23 ତାରିଖ କହିଲେ ଆଗାମୀ 4-5 ଦିନ ରହିଲା,
କ'ଣ ହେଉଛି ଦେଖ, ଓଡ଼ିଶା ଅବସ୍ଥା କ'ଣ ହେଉଛି ଦେଖ।
ତେଣୁ ସେଟା ଶକ୍ତି ବା ଭଗବାନ ଯାହା ସେ ମାଆଙ୍କ ଉପରେ ନିର୍ଭର କରେ ବା ଏ ବିଶ୍ୱ ନିୟନ୍ତା ଯିଏ ସୃଷ୍ଟି।
ହଁ, ବୁଢ଼ୀ ଏତିକି ବି କହିଛି, ଯଦି ସିଏ ତୋ ଚ୍ୟାନେଲରେ ଆସିଛନ୍ତି ବା ତାଙ୍କ ସାଙ୍ଗରେ ପଦେ କଥା କହିଛୁ, ତାକୁ ତୁ ବଞ୍ଚେଇବୁ। ଏ ବି କହିଛି, ପଦିଏ କଥା ଆଜି ହେଇଛି, ଆପଣ କିଏ ବୋଲି ପଚାରି ଦେଇଛି, ସିଏ ବି ତ ବି ଯଥେଷ୍ଟ।
ଆଚ୍ଛା, ଆମ ପିଲା ଛୁଆ ସବୁ
କହିଛି ସପରିବାରକୁ ବଞ୍ଚେଇବାକୁ, ଯାହାକୁ ବଞ୍ଚେଇବୁ ସପରିବାର ବଞ୍ଚେଇବୁ, ତା ବନ୍ଧୁବାନ୍ଧବ ସବୁ ଗୋଟେଇ ଆଣିବୁ, ଆଉ 100ଟା ପରିବାରକୁ ବଞ୍ଚେଇବାକୁ ମୋତେ କହିଛନ୍ତି। ମୁଁ ତାଙ୍କୁ ଏକଥା କହିଛି ଆପଣଙ୍କୁ, ବହୁତ କରିଛି।
ବହୁତ ଆଗରୁ କହିଛି,
ଆପଣଙ୍କୁ ଶତ ଶତ ନମନ। କିନ୍ତୁ ମୋ ମନ ଭିତରେ କୋହ ଆସୁଛି, କାହିଁକି ଆସୁଛି, କ'ଣ ପାଇଁ ଆସୁଛି ଯେ ନନା କହିଲେ ଯେ ତାଙ୍କ କତିକି ଯିଏ ଆସେ, କିନ୍ତୁ ତୁମେ ଆସିଛ ମାନେ କିଛି ନା କିଛି କାରଣ ଥିବ। ମୁଁ ଆପଣ ଦେଖନ୍ତୁ, ମୋର କୌଣସି ଉଦ୍ଦେଶ୍ୟ ନଥିଲା, ସତ କଥା କହିବି, କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ କାହାକୁ ଦେଖିକି କୌଣସି ଭିଡ଼ିଓ କରେ ନା। ଅନେକ ମିଡ଼ିଆ ବାଲା ଅଛନ୍ତି, ସିଏ କରୁଛି ଭିଡ଼ିଓ, ତାର ଅଧିକା ଭ୍ୟୁ ଯାଉଛି, ମୁଁ ସେଠିକି ଯିବି। ଆଜ୍ଞା, ମୋତେ 5-6 ବର୍ଷ ହେଲା ମୁଁ 21 ମସିହାରେ ଭିଡ଼ିଓ କରୁଛି, କୌଣସି ଗୋଟିଏ ଭିଡ଼ିଓ ନାହିଁ ଯେ ମୁଁ କାହାକୁ ଫଲୋ କରି ତାର 1.5 ମିଲିୟନ ଭ୍ୟୁ ଗଲା କି 2 ମିଲିୟନ ଭ୍ୟୁ ଗଲା, ମୁଁ ଯାଇ ସେଠି ଭିଡ଼ିଓ କରିବି, କେବେ କରିନି କି କରିବି ନାହିଁ। ଆପଣ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ କରିଛି ଫାର୍ଷ୍ଟ ଟାଇମ୍ କରିଛି, ମୋର ମଧ୍ୟ ମିଲିୟନ, 1.5 ମିଲିୟନ, 2 ମିଲିୟନ ଭିଡ଼ିଓ ଯାଇଛି, ମୋ ଲୋକ ୱାଚ୍ କରିଛନ୍ତି, କାହାକୁ ଦେଖିକି ମୁଁ ଯାଏ ନା। କିନ୍ତୁ ଆଜି କାହିଁକି ଆସିଲି, କ'ଣ ପାଇଁ ଆସିଲି, ଟାଣି ହିଁ ଆସିଲି। ବର୍ଷା ଉଠେଇଥିଲା, ଅନ୍ଧାର ହେଇଥିଲା, ବର୍ଷା ହେଉଥିଲା, ଆମେ ଆସି ପହଞ୍ଚି
କଥା ଆପଣ କଥା ଭିତରେ ଯଶୋବନ୍ତ ଗୋସାଇ ଥିଲେ, ସେ କାହାକୁ ମାଗନ୍ତି ନାହିଁ କିଛି। ଭଙ୍ଗା ଘର ଚାଳିଆରେ ପଡ଼ିଥିଲେ, ବର୍ଷା ହେଉଥିଲା, ତାଙ୍କ ସ୍ତ୍ରୀ ତିନିଥିଲେ, ତାଙ୍କ ଘରୁ ଯିଏ ଅତିଥି ଆସନ୍ତି ସ୍ତ୍ରୀ ନ ଖାଇକି ତାଙ୍କୁ ଖାଇବାକୁ ଦିଏ, ସବୁ ସେବା କରୁଥିଲେ। କିନ୍ତୁ ଦିନେ ଏମିତି ବର୍ଷା ହେଲା, ତାଙ୍କ ସ୍ତ୍ରୀ କାନ୍ଦି ପକେଇଲେ, କାହିଁକିନା ସିଏ ହେଉଛି ଅଢ଼ଙ୍ଗ ରାଜକୁମାରୀ ଆଉ ଯଶୋବନ୍ତ ଗୋସାଇକୁ ବାହା ହେଇଥିଲେ। ତେଣୁ କେମିତି ବାହା ହେଇଥିଲେ ସେ କଥା କହିପାରୁନଥିଲେ, ତାଙ୍କୁ ଛୁଇଁଦେଲା ସେ କଥା କହିଲେ। ଏ ବହୁତ କିଛି ସମୟ ଲାଗିବ କହିବାକୁ। ତେଣୁ ସିଏ ଯେତେବେଳେ ରହୁଥିଲେ କାହାକୁ ମାଗୁନଥିଲେ, ରାଜାଙ୍କର ଜୋଇଁ ହେଇକିରି। ଯେତେବେଳେ ତାଙ୍କ ସ୍ତ୍ରୀ କାନ୍ଦିଲା, କାହିଁକି କାନ୍ଦୁଛୁ? ନା ବର୍ଷା ହେଉଛି, ରହିପାରୁନି, କ'ଣ କରିବି? ସେଠୁ ଆସିଲେ ବାହାରକୁ, କହିଲେ ଏଇ ଇନ୍ଦ୍ର, ଆଜିଠୁ ଏ ଏରିଆରେ ତୁ ବର୍ଷା କରିବୁ ନାହିଁ। ଇନ୍ଦ୍ର ଥପ୍, ଆଉ ବର୍ଷା ହେଲା ନାହିଁ। କିଛି ଦିନ ଅନ୍ତେ ଯେତେବେଳେ ବର୍ଷା ନହେଲା, ଅଢ଼ଙ୍ଗ ନାଇଲରେ ପୁରା ସେ ଏରିଆରେ ଜମି ସବୁ ଫାଟିଲା। ସେଠୁ ଲୋକ ଖୁଆଣି ଖୁଆଣି ରାଜାଙ୍କ ପାଖରେ କଥା ପହଞ୍ଚିଲା, କ'ଣ ହେଇଛି ନା ଆପଣଙ୍କ ଜୋଇଁ ଏମିତି ତାଙ୍କ ତମ ଝିଅ ଜିନିତଲା, କହିଲା ବର୍ଷା ଇନ୍ଦ୍ର ଆଉ ବସିବୁନି, ଆମେ ଶୁଣିଥିଲୁ ହେଇଗଲାଣି ଆଜ୍ଞା 10 ବର୍ଷ, ସିଏ କହିଥିଲେ। ସେଠୁ ରାଜା ନିଜେ ଆସିଲେ ଦଶମନ୍ତ ପାଖକୁ, କହିଲେ ଦଶମନ୍ତ ତମେ ଏହା କହିଛ? ନା ମୋ ସ୍ତ୍ରୀ ଚିନ୍ତିଲା, ଆଉ ମୁଁ କହିବିନି, ଆଉ ମୋ ଚାଳ ଘର କିଏ କରୁନାହାନ୍ତି। ଆଉ ରାଜା କ'ଣ କଲେ, ସାଙ୍ଗେ ସାଙ୍ଗେ ଚାଳ ଘର ତିଆରି କରିଦେଲେ। ଅଢ଼ଙ୍ଗ ରାଜା ସାଙ୍ଗେ ସାଙ୍ଗେ ଲୋକ ଲାଗି ଘର ତିଆରି କରି ଛାଣି କରି ସବୁ ଟିପଟପ କରିଦେଲେ। କହିଲେ ଅଢ଼ଙ୍ଗ ରାଜା ହଁ ଆପଣ ଜାଣିଛନ୍ତି ଆଉ କ'ଣ, ସେଇଠୁ କରିଦେଲେ।
ଶ୍ରାବଣ ମାସରେ,
କରିଦେଇ ସେଠୁ ତାପରେ ସିଏ କ'ଣ କଲେ, ଆପଣଙ୍କର କହିଲେ ଆଜ୍ଞା ଘର ଠିକ୍ ହେଲା, ତାହେଲେ ସମସ୍ତେ ଘରକୁ ପଳା, କିଏ ବାହାରକୁ ବାହାରିବନି।
ସାଙ୍ଗେ ସାଙ୍ଗେ ମେଘ ଆସିଲା, କଳା ଢାଳିଲା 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 ପକେଇକିରି ସବୁ ବୁଡ଼ି ବାଡ଼ି ଦେଲା। ସେଇଭଳି ଗୋଟେ ଏକ୍ଜାମ୍ପଲ୍ ହେଉଛି, ଆପଣ ମୋ ଘରକୁ ଯିବେ, ଭଙ୍ଗା ଘର, ପାଣି ଗଳୁଛି, ଏଠି କୁଣ୍ଡ ଥୁଆ ହେଇଛି, ସେଠି ଶିକା ଥୁଆ ହେଇଛି, ପାଲ ପଡ଼ିଛି, ଖଣ୍ଡିଆ ପାଲ, ତାକୁ ଦେଖିଲେ ଆପଣ ହସିବେ। ଏଠି ଗୋଟିଏ ସାପ ଯଦି ଥିବ, ସେଠି ଗୋଟିଏ ବିଛା ଥିବ, ସେଠି ଗୋଟିଏ କୁକୁଡ଼ା ଥିବ, ଏମିତି ଅବସ୍ଥାରେ ମୁଁ ଅଛି ଆଜ୍ଞା। ବେଳାଏ ଖାଇଲେ ବେଳାଏ ଉପାସ। ଆଉ ଏ ଯେଉଁ ମହାତ୍ମା ଆମକୁ ମିଶିଥିଲେ ବିଷ୍ଣୁମୋକ୍ଷ କାର୍ଯ୍ୟକ୍ରମରେ ଯଜ୍ଞରେ, ସାଧାରଣତଃ ଗୋଟେ ଛୋଟ କଥା କୁହାହେଇଥିଲା, ସେଠି ତାଙ୍କର ପୂର୍ବଜନ୍ମର ଅଭ୍ୟାସ ହେଉ ବା ଏ ଜନ୍ମର ଅଭ୍ୟାସ ହେଉ, ତାଙ୍କୁ ମା ସମ୍ପର୍କରେ ଆଣିଛି, ସେ ରହିବେ କିଛି ଦିନ ଆମ ସାଙ୍ଗରେ, ଆମେ ଜାଣିଛୁ। ତେଣୁ ସେ ଜିନିଷଟାକୁ ସେ କିଛି କିଛି ସାହାଯ୍ୟ କରିକିରି ଚଳେଇ ଦିଅନ୍ତି ବେଳେବେଳେ।
ନନା ଯାହା କହିଲେ ବାସ୍ତବିକ ମୁଁ ତ ଦେଖିନି, ତାଙ୍କ ଘରକୁ ଯାଇନି, ମୁଁ ବାଟରୁ ରିସିଭ୍ କରିକି ଆମେ ଆସିଲୁ। କିନ୍ତୁ ମଣିଷ ଦେଖନ୍ତୁ, ଏଭଳି ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଜଣେ ସଚୋଟ ମାନବିକତାର ଜ୍ୱଳନ୍ତ ଉଦାହରଣ ମୋ ସମ୍ମୁଖରେ ବସିଛନ୍ତି। କେବେ ମିଛ କଥା କହୁନଥିବେ ବା କହିବେ ନାହିଁ। କିନ୍ତୁ ତାଙ୍କର ପରିସ୍ଥିତି ବି ଖରାପ। ଏଠି ଭଗବାନ ସେଇ ଲୋକମାନଙ୍କୁ ତାଙ୍କ କୋଳେଇ ନିଏ ଯିଏ ଏଇ ପ୍ରକାର ଦିନ ଦୁଃଖୀ ଦରିଦ୍ରରେ ଯିଏ ଜୀବନ ଅତିବାହିତ କରୁଛି, ସେଇ ଲୋକଙ୍କୁ ଭଗବାନ କୋଳେଇକି ଧରିଥାଏ। ଆଉ ସିଏ ମଧ୍ୟ ଭଗବାନଙ୍କର ଜଣେ ବା ମାଆଙ୍କର ଜଣେ ସୁଯୋଗ୍ୟ ପୁତ୍ର ସନ୍ତାନ। ଆଜି ଯେଉଁ ବାକ୍ୟ ସେ କହୁଛନ୍ତି, ତାଙ୍କର ଇଏ ମାଆଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ। କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ସେ ତାଙ୍କ ନିଜସ୍ୱ କଥା। ଚ୍ୟାନେଲ ଆପଣଙ୍କୁ କୌଣସି ପ୍ରକାର ଚ୍ୟାନେଲ କୌଣସି ପ୍ରକାର ଆପଣଙ୍କୁ କହିବ ନାହିଁ ଯେ ସେ କାହିଁ ଘଟିଲା ନାହିଁ। ଆପଣ ପର ମୁହୂର୍ତ୍ତରେ କହିବେ ଯେ ଆମେ କହିଥିଲୁ, କାହିଁ ଘଟିଲା ନାହିଁ, ଆପଣ କହିଲେ 23 ତାରିଖରେ ହେବ ବୋଲି, କାହିଁ ହେଲା ନାହିଁ। ଅନେକ ଚ୍ୟାନେଲ ବାଲା କହିଛନ୍ତି। ତେଣୁ ତାଙ୍କ ନିଜସ୍ୱ ମତ, ମା ଯାହା କହିଛନ୍ତି, ତାଙ୍କୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମର ଭିଡ଼ିଓ ମାଧ୍ୟମରେ ସେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ପରିପ୍ରକାଶ କଲେ। ଆପଣ କେତେ ଦୂର ଭକ୍ତି, କେତେ ଦୂର ସାମର୍ଥ୍ୟ, କେତେ ଦୂର ଚିନ୍ତା କରିବା, ବିଚାର କରିବା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ସେହିପରି ଡିସିସନ୍ ନେବେ। କାହିଁକି ନା ଆପଣ ଜଣେ ଜ୍ଞାନୀ ଗୁଣୀ, ସମାଜର ଅନେକ ଆପଣ ସୁଚିନ୍ତିତ ଲୋକମାନେ ଆପଣ ଅଛନ୍ତି, ଆମ ଭିଡ଼ିଓକୁ ୱାଚ୍ କରୁଛନ୍ତି। ତେଣୁ ଆପଣମାନେ ନିଜର ବିଚାର, ନିଜର ଅଭିବ୍ୟକ୍ତି ଆଜାଦି ଅଛି, ଆପଣମାନେ ବିଚାର କରିବେ।
ତାପରେ ଆପଣଙ୍କୁ ମୁଁ ବାଧ୍ୟ ହେଇ ଗୋଟେ ପଦା କହିଲି, ଆପଣଙ୍କ କଥାରୁ ଗୋଟେ କୋଶ୍ଚିନ୍ ଆସିଲା ମୋର। ସ୍ୱୟଂ ଜଗନ୍ନାଥ ଯେତେ ପହଣ୍ଡି କରି ଆସୁଛନ୍ତି, ସେ ଦାରୁ ମୂର୍ତ୍ତି, ତାଙ୍କ ଟାହିଆକୁ ଲୋକ ଛିଣ୍ଡେଇକି ନେଇଯାଉଛନ୍ତି ଦେଉଳିଆ ପିନ୍ଧିବେ ବୋଲିକିରି। ଆଉ ତାଙ୍କର ଯିଏ ଆଣୁଛନ୍ତି ଦୈତାପତି, ସେ ବି ଲୋକଙ୍କୁ ଦେଉଛନ୍ତି, ଲୋକ ପଇସା ଦେଉଛନ୍ତି। କିନ୍ତୁ ସ୍ୱୟଂ ଯେ ଜଗନ୍ନାଥ ପହଣ୍ଡି କଥା ଯିଅନ୍ତେ ଦେରେ ତା ମାଉଁସକୁ କାଟିକି ନେଇଯାଆନ୍ତେ। ମୁଁ ଆପଣଙ୍କୁ କହୁଛି, ତାଙ୍କ ସେବକ ହିଁ ଦେଇଦିଅନ୍ତେ। ତେଣୁ ଜଗନ୍ନାଥ ସ୍ୱୟଂ ଆସୁଛନ୍ତି, ଦାରୁ ବ୍ରହ୍ମ ଆସୁଛି। ସେହିପରି ଏ କଳି ଯୁଗରେ ସବୁ ସତ କହିବ, ତା ଦେହରେ କିଛି ମାୟା ରଖିଥାଉ ଯେ ଲୋକ ତୁମେ ଥଟ୍ଟା କରିବେ,
ଯାହାଟା ଆପଣ କରୁଛନ୍ତି।
ହଁ, ନହେଲେ ମରିଯିବ ତମେ, ତମକୁ ଲୋକ ମାରିଦେବେ।
ବହୁତ ବଢ଼ିଆ କଥା କହିଲେ, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ମାନେ ପ୍ରଣାମ।
ଆଉ 27 ତାରିଖଟା ମୋତେ ସ୍ୱତନ୍ତ୍ର ଆସିଲା, ଏଇଠି ଆଖି ଆଗରେ ଆସିଲା।
ନନାଙ୍କୁ ମଧ୍ୟ
ମୁଁ ତେଣୁ କହିଲି 23 ତାରିଖ ନଥିଲା ଆଗରୁ, ହଠାତ୍ ଆସିଲା। ଏଠୁ ଥରେ ଫେରି ଯାଇଥିଲୁ ଗୋରଖନାଥ ପାଖରୁ, ଘରେ ପହଞ୍ଚିଲା, ହଠାତ୍ କି 24 ତାରିଖ ଆସିଲା ଯେ ଛୁଆଙ୍କର ଏମିତି ଗୋଟେ ବେମାରୀ ଆସିବ, ଆସିଲା। ତେଣୁ ମୁଁ କହିଲି ଏ ମନ୍ତ୍ର ଯାଇଛି କମିଯିବ, ସେ ମନ୍ତ୍ର ଆପଣ ଜପନ୍ତୁ, ଜପିଛନ୍ତି, ସମସ୍ତେ କମିଛନ୍ତି। ତଥାପି ଛୁଆ କେରଳରେ 2 4ଟା, ଏଠି ଉତ୍ତରପ୍ରଦେଶରେ, ହିମାଚଳ ସବୁ 4 5ଟା ଛୁଆ ନଷ୍ଟ।
ନିଶ୍ଚୟ ନନାଙ୍କର, ଆପଣଙ୍କର ନନାଙ୍କର ବାକ୍ୟ, ନନାଙ୍କର କଥା, ନନାଙ୍କର ଯେଉଁ ଭବିଷ୍ୟତ ବାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ହୃଦୟକୁ ଯଦି ଛୁଇଁ ପାରିଥିବ, ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ମଧ୍ୟରେ ଆପଣ।
ଗଙ୍ଗେ ହର, ନର୍ମଦେ ହର, ଜଟାଶଙ୍କରେ ହର, ହର ହର ମହାଦେବ, ପାର୍ବତୀ ପତି ହର ହର ମହାଦେବ।